ଚମ୍ପାଙ୍କ ଗାଁରେ ମାଲକାନଗିରି ଜିଲ୍ଲାପାଳ। ଡାକ୍ତରୀ ପଢ଼ିବାର ସୁଯୋଗ ପାଇଥିବା ମାଲକାନଗିରି ଜିଲ୍ଲାର ପ୍ରଥମ ଡିଡାଇ ଯୁବତୀ ଚମ୍ପା ରାସପେଦାଙ୍କ ଗାଁ ଆମ୍ବିଳାବେଡ଼ାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଚମ୍ପାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜିଲ୍ଲାପାଳ ଚମ୍ପା ଆଦିମ ଡିଡାଇ ଜନଜାତି ସମାଜର ପ୍ରଥମ ଡାକ୍ତର ହେବାକୁ ଯାଉଛନ୍ତି। ଆଉ ଡାକ୍ତର ହୋଇ ନିଜ ଜିଲ୍ଲାରେ ସେବା କରିବା ପାଇଁ ଚମ୍ପାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଜିଲ୍ଲାପାଳ। ଚମ୍ପାଙ୍କ ସ୍କୁଲ, କଲେଜ ଶିକ୍ଷା ଓ ନିଟ୍ ପ୍ରସ୍ତୁତି କିପରି ରହିଥିଲା ସେ ବିଷୟରେ ପଚାରି ବୁଝିଥିଲେ। ତାଙ୍କ ସଫଳତା ଅନେକ ଜନଜାତି ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆମ୍ବିଳିବେଡ଼ା ଗାଁ ଜଣେ ଡାକ୍ତରଙ୍କୁ ତିଆରି କରିଛି, ତେଣୁ ଅଗ୍ରାଧିକାର ଭିତ୍ତିରେ ସେ ଗାଁକୁ ମୌଳିକ ସୁବିଧା ପ୍ରଦାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାପାଳ ଚମ୍ପାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଏକ ମୋବାଇଲ, ପୋଷାକ ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପାଠପଢ଼ା ପାଇଁ 30,000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି।
ବହୁତ ଇନ୍ସପାୟାରିଂ ମୋମେଣ୍ଟ ଥିଲା ଆମ ସମସ୍ତଙ୍କ ପାଇଁ, ବହୁତ ଗର୍ବର ମୋମେଣ୍ଟ ଥିଲା। ଯେତେବେଳେ ମୁଁ ସେ ଝିଅ ସହିତ ମୁଁ କଥା ହେଲି, ତାର ଗାଁକୁ ଆସିଲି, ଦେଖିଲି ସେ କେଉଁ ପରିସ୍ଥିତିରେ ପାଠ ପଢ଼ିଛି ଏବଂ ଏଇଟା ତାର ଦୃଢ଼ ସଂକଳ୍ପ, ତାର ମେଧାର ଗୋଟେ ପ୍ରମାଣ ନିଶ୍ଚୟ ଯେ ଏତେ ଦୁର୍ଗମ ଅଞ୍ଚଳରେ ଥାଇକି, ଯେଉଁଟାକି ମାଲକାନଗିରି ମହକୁମା ଠାରୁ ବି ଆଉ 2-2.5 ଘଣ୍ଟା ଦୂର ଅଛି। ତେଣୁ ଏଇଟା ତା ସହିତ ଆମର ସରକାରୀ ବ୍ୟବସ୍ଥାର ବି ଗୋଟେ ସୁଫଳ ଏଇଟା ଦେଖାଯାଉଛି, କାହିଁକି ସେ SSD ସ୍କୁଲରେ, ଆଶ୍ରମ ସ୍କୁଲରେ ରହିକି ପାଠ ପଢ଼ିଛନ୍ତି ଏବଂ ବହୁତ ଭଲ, ମାନେ ଡିଡାୟୀ ସମ୍ପ୍ରଦାୟର ପ୍ରଥମ ପର୍ସନ ହିସାବରେ ସେ ଡକ୍ଟର ହେବାକୁ ଯାଉଛନ୍ତି।